ଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କାଲିଠୁ ଜାରି ଥିଲା ରେଡ୍। କ୍ରିପ୍ଟୋ କରେନ୍ସି ଲିଙ୍କ ଥିବା ନେଇ ଭିଜିଲାନ୍ସ କରୁଥିଲା ଖୋଳତାଡ଼। କଟକ ମହାନଦୀ ବିହାରରେ ଘରେ ପଶି ଡକାୟତି ଘଟଣା। 5 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗୋଟେ କାର, ବାଇକ୍, 7 ମୋବାଇଲ ସମେତ ନଗଦ 1,80,000 ଟଙ୍କା ଜବତ କଲା ପୋଲିସ। ମାଷ୍ଟରମାଇଣ୍ଡ ଫେରାର ଥିବା ନେଇ କହିଲେ କଟକ ଡିସିପି। ଗାଡ଼ି ଚାଳକଙ୍କୁ ସାମାନ୍ୟ ଆଶ୍ୱସ୍ତି। 2023 ଫେବୃଆରୀ ପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ବୃଦ୍ଧି। ନମ୍ବର ପ୍ଲେଟ୍ ଶେଷରେ 1234 ଥିଲେ ନଭେମ୍ବର 30, 56 ଥିଲେ ଡିସେମ୍ବର 31, 78 ଥିଲେ ଜାନୁଆରୀ 31 ହେବ ଶେଷ ତାରିଖ, ସୂଚନା ଦେଲା ରାଜ୍ୟ ପରିବହନ ବିଭାଗ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ନବୀନ ନିବାସ ମୁହାଁ ହେବା ବେଳେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଥିବା ବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଏହି ଆନ୍ଦୋଳନ ତୀବ୍ର ହେବ ବୋଲି କହିଲା ଛାତ୍ର କଂଗ୍ରେସ। ପ୍ରଳୟକାରୀ 99 ମହାବାତ୍ୟାକୁ ପୁରିଲା 23 ବର୍ଷ। ଆଜି ବି ଅଙ୍ଗେ ଲିଭେଇଥିବା ଲୋକଙ୍କ ମନରୁ ଲିଭିନି ମହାବାତ୍ୟାର ସେହି କରାଳ ତାଣ୍ଡବ। ସେପଟେ ଏହି ଦିବସକୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଭାବେ ପାଳନ କଲେ ରାଜ୍ୟ ସରକାର। ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କଲେ ଶ୍ରୀମନ୍ଦିରର ବୈଷୟିକ ଟିମ୍। ନାଟମଣ୍ଡପର ତିନୋଟି କଲମ ଏବଂ ବିମ୍ରେ ଫାଟ ରହିଥିବା ସୂଚନା। ଚେନ୍ନାଇରୁ ଆସିଥିବା ବିଶେଷଜ୍ଞ ଟିମ୍ ଦ୍ୱାରା ଠାବ ହେଲା ଫାଟ। ବିହାର ଔରଙ୍ଗାବାଦରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ। 7 ପୋଲିସଙ୍କ ସହ 30 ଜଣ ଆହତ। 10 ଆହତଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ସୂଚନା। ଛଟ୍ ପୂଜା ପାଇଁ ପ୍ରସାଦ ତିଆରି ବେଳେ ହୋଇଥିଲା ବିସ୍ଫୋରଣ। ଦିଲ୍ଲୀରେ ୟୁଏନଏସସି ଆତଙ୍କବାଦ ବିରୋଧୀ ପରିଷଦର ଦ୍ୱିତୀୟ ଦିନ ବୈଠକରେ ପାକ୍ର ନାଁ ନ ନେଇ ଟାର୍ଗେଟ କଲେ ବିଦେଶ ମନ୍ତ୍ରୀ ଜୟଶଙ୍କର। କହିଲେ, ମାନବତା ପାଇଁ ସବୁଠୁ ଅଧିକ ଘାତକ ହେଉଛି ଆତଙ୍କବାଦ। ସୋସିଆଲ ମିଡିଆ ସାଜିଛି ଆତଙ୍କବାଦର ଟୁଲ କିଟ୍। ଦିୱାଲି ପରେ ଲଗାତାର ବଢୁଛି ଦିଲ୍ଲୀରେ ପ୍ରଦୂଷଣର ମାତ୍ରା। 400 ପାର ହେଲା ଦିଲ୍ଲୀରେ ପ୍ରଦୂଷଣ ସ୍ତର। ପ୍ରଦୂଷଣର ଗମ୍ଭୀର ସ୍ଥିତି ଯୋଗୁଁ ଲୋକଙ୍କୁ ଶ୍ୱାସକ୍ରିୟା କରିବାରେ ହେଉଛି ଅସୁବିଧା। ସେପଟେ ପ୍ରଦୂଷଣ ଯୋଗୁଁ 3 ଦିନ ହେବ ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। ଆଇସିସି ଟି20 ୱାର୍ଲଡ କପ୍, ଫିଲିପ୍ସଙ୍କ ଧୂଆଁଧାର ଶତକ ବଳରେ ଶ୍ରୀଲଙ୍କାକୁ 65 ରନରେ ହରାଇଲା ନ୍ୟୁଜିଲାଣ୍ଡ। କାଲି ଅପ୍ଟସରେ ହେବ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଲଢ଼ାଇ।